ମାର୍ଚ୍ଚ 31 26 ସୁଦ୍ଧା ଦେଶରୁ ନକ୍ସଲବାଦ ବା ନକ୍ସଲ ମୁକ୍ତ ହେବ ଭାରତ, ଏ ପ୍ରତିଶ୍ରୁତି, ଏ ମିଶନ ଥିଲା ମୋଦି ସରକାରଙ୍କର ଏବଂ ଏ ଦିଗରେ ପଦକ୍ଷେପ ନେଇଥିଲେ ଗୃହମନ୍ତ୍ରୀ ଅମିତ ଶାହ। ବାରମ୍ବାର ଏକଥା କହିଥିଲେ ଏବଂ ଆଜି ଗୃହରେ, ଆଜି ସଂସଦରେ ଏକଥା ଆଲୋଚନା ବେଳେ ସିଧାସଳଖ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ତା ସହିତ ପୁରା ତଥ୍ୟ ରଖିଛନ୍ତି ଯେ ମୋଦି ସରକାରଙ୍କ ସମୟରେ, ଶାସନ କାଳରେ ନକ୍ସଲ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, ଗୋଟେ ନକ୍ସଲ ରୋକ ଲାଗିଛି, ଗୋଟେ ବ୍ରେକ୍ ଲାଗିଛି ଏବଂ ନକ୍ସଲ ମୁକ୍ତ ହେବାକୁ ଯାଉଛି ଭାରତ। ଯେଉଁ କଥା ସେ କହିଛନ୍ତି, ମୁଁ ଆପଣଙ୍କୁ କହିବି, ଯେଉଁ କଥା ଯେ ବନ୍ଧୁକ ଧରି ଦେଶ ଚାଲିଲେ ନାହିଁ, ଦେଶ ସମ୍ବିଧାନ ଅନୁସାରେ ଚାଲିବ, ଗୁଳିର ଜବାବ ଗୁଳିରେ ଦିଆଯିବ। କଂଗ୍ରେସକୁ ପ୍ରଶ୍ନ କରିଛନ୍ତି ଯେ 60 ବର୍ଷ ଧରିକି କ'ଣ ବିକାଶ କରିଥିଲା ଆଦିବାସୀମାନଙ୍କର, ତାଙ୍କ ହାତରେ ସେମାନେ ବନ୍ଧୁକ ଧରିଲେ କେମିତି, ବସ୍ତର କାହିଁକି ହେଇଥିଲା ତାଙ୍କର ପେଣ୍ଠସ୍ଥଳ, ଏ ତମାମ ପ୍ରଶ୍ନ ଉଠାଉଛନ୍ତି। ଏବଂ ବିରୋଧୀଙ୍କ ସହିତ ଯେଉଁ ଉଗ୍ରବାଦୀମାନେ ବିକାଶର ଧାରା ପହଞ୍ଚାଇ ଦେଉନଥିଲେ, ସେଥିପାଇଁ କିଏ ଦାୟୀ ଥିଲା, କାହିଁକି ସେଭଳି ଆକ୍ସନ ନିଆଯାଉନଥିଲା, କିଏ ଉସ୍କଉଥିଲା ଏବଂ କାହାକୁ ଲାଭ ହେଉଥିଲା, ଏ ତମାମ ପ୍ରଶ୍ନ ଆସୁଛି, ଯାହାକୁ ନେଇକି ଆଜି ଆମର ଡିବେଟ୍ ଅଛି ଯେ କୋଉଭଳି ଭାବେ କଂଗ୍ରେସ ଉସ୍କଉଥିଲା ଏବଂ ସଫା କଲା କିଏ? ବିଜେପି ସରକାର। ଏକଥା ଅମିତ ଶାହ କହୁଛନ୍ତି, କଂଗ୍ରେସ ଉସ୍କାଇଲା, ଆମେ ସଫା କଲୁ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ବିଜେପି ମୁଖପାତ୍ର ଶ୍ରୀ ଅନିଲ ବିଶ୍ୱାଳ, ଆମ ସହିତ କଂଗ୍ରେସର ରାଷ୍ଟ୍ରୀୟ ପ୍ରବକ୍ତା ଏଆଇସିସିର ଶ୍ରୀ ଡକ୍ଟର ହମିଦ ହୁସେନ ଯୋଡ଼ି ହେବେ ଏବଂ ଆମ ସହିତ ମାଲକାନଗିରିରୁ ଯୋଡ଼ି ହେବେ ବରିଷ୍ଠ ସାମ୍ବାଦିକ ଶ୍ରୀ ଦେବପ୍ରସାଦ ଦାସ। ସମସ୍ତଙ୍କୁ ସ୍ୱାଗତ କରିବି। ଅନିଲ ବାବୁ, ପ୍ରଥମେ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଇଏ ବଡ଼ କଥା ଯେ ନକ୍ସଲବାଦ ଯେଉଁ କଥା ଆମ ମନକୁ ଆସିଯାଉଛି, ଆପଣଙ୍କ ମନକୁ ବି ଆସୁଥିବ, ନୟାଗଡ଼ରେ ଯେଉଁ ଆଟାକ୍ ହେଇଥିଲା 2008ରେ, ଆଲମପକା ଆଟାକ୍ କଥା କୁହନ୍ତୁ, ଜିଲ୍ଲାପାଳଙ୍କ କିଡନାପ କଥା କୁହନ୍ତୁ, ଇଟାଲିଆନ ପର୍ଯ୍ୟଟକଙ୍କ କଥା କୁହନ୍ତୁ, ଯେଉଁମାନେ ନକ୍ସଲଙ୍କ ଶିକାର ହେଇଛନ୍ତି ତାଙ୍କ ପରିବାର ଏବେ ବି ସେ ସଦମାରୁ ବାହାରି ନଥିବେ। କିନ୍ତୁ ବଡ଼ କଥା ହେଉଛି, ଅମିତ ଶାହ ଆଜି କହିଛନ୍ତି ଯେ ମୋଦିଙ୍କ ଶାସନ କାଳରେ ନକ୍ସଲ ମୁକ୍ତ ଭାରତ, ଇଏ ଗୋଟେ ବଡ଼ ସଫଳତା, ଗୋଟେ ଆଭ୍ୟନ୍ତରୀଣ ଅରାଜକତା ଉପରେ ଇଏ ଗୋଟେ ବଡ଼ ରୋକ। ଅନିଲ।
ଦେଖନ୍ତୁ, ନକ୍ସଲର ଯଦି ଇତିହାସକୁ ଯିବେ, 1967ରେ ଭାରତରେ ନକ୍ସଲିଜିମ୍ ଆରମ୍ଭ ହେଲା ଏବଂ 2014 ପର୍ଯ୍ୟନ୍ତ ପାଖାପାଖି 50 ବର୍ଷରୁ 6 ବର୍ଷ ବାଜପେୟୀଙ୍କ ସରକାର ଛାଡ଼ିଦେଲେ, ଆଉ 2-3 ବର୍ଷ ଛାଡ଼ିଦେଲେ, ବାକି 40 ବର୍ଷରୁ ଅଧିକ ସମୟ କଂଗ୍ରେସ ଦଳ ହିଁ ସରକାରରେ ଥିଲା। ଏବଂ 14 ମସିହାରେ ଯେତେବେଳେ ମୋଦି ସରକାର ଆସିଲେ, ପାଖାପାଖି 126 ଜିଲ୍ଲାରେ ନକ୍ସଲ ଆଫେକ୍ଟେଡ୍ ଥିଲା। ଆଜି ସେଇଟା କମି କମି ସିଙ୍ଗଲ ଡିଜିଟ୍ ସଂଖ୍ୟାକୁ ଆସିଗଲାଣି ଏବଂ ଓଡ଼ିଶା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ସବୁ ରାଜ୍ୟଗୁଡ଼ିକରେ ନକ୍ସଲ ସମସ୍ୟା 99% କମିଯାଇଛି କହିଲେ ଠିକ୍ ହେବ। ଏବଂ ଆଜି ଯେଉଁ କଥା ଗୃହମନ୍ତ୍ରୀ କହିଲେ ଯେ ଏଇ ଯେଉଁ ରେଡ୍ ଟେରୋରିଜିମ୍, ଯେମିତି ଇସଲାମିକ୍ ଟେରୋରିଜିମ୍ରେ ଅନେକ ଦେଶ ପ୍ରଭାବିତ ହେଇଛନ୍ତି, ସେମିତି ଇଏ ଲେଫ୍ଟିଷ୍ଟ ଟେରୋରିଜିମ୍, ବାମପନ୍ଥୀ ବିଚାରଧାରାର ଆତଙ୍କବାଦ ହେଉଛି ନକ୍ସଲିଜିମ୍। ଏବଂ ନକ୍ସଲିଜିମ୍ କାରଣରୁ ଭାରତରେ ଯେତିକି କ୍ଷତି ହୋଇଛି ଯେ ତାର ଯଦି ଆପଣ ହିସାବ କରିବେ, ସେ ଇଣ୍ଟରନାଲ ସିକ୍ୟୁରିଟି ହେଉ, ସାଧାରଣ ଲୋକ, ପାଖାପାଖି 8,500 ସାଧାରଣ ଲୋକଙ୍କର ଜୀବନ ଯାଇଛି ଏଇ ନକ୍ସଲମାନଙ୍କ ଦ୍ୱାରା। ପାଖାପାଖି 2,500ରୁ ଅଧିକ ପୋଲିସ ଫୋର୍ସଙ୍କର ହତ୍ୟା କରିଛନ୍ତି ନକ୍ସଲମାନେ। ଡେଭଲପମେଣ୍ଟ କାମକୁ ଅଟକେଇଛନ୍ତି, ରେଲୱେ ହଉ, ଟେଲିକମ୍ ଟାୱାର ଉଡ଼େଇବା, ରେଲ ଲାଇନକୁ ଉଡ଼େଇବା, ଇଏ ସବୁ ନକ୍ସଲିଜିମ୍ କଥା ଆମେ 14 ପୂର୍ବରୁ ପ୍ରତିଦିନ ଖବରକାଗଜରେ ଦେଖୁଥିଲୁ। ଓଡ଼ିଶାରେ ଆପଣ ଯେମିତି କହୁଥିଲେ, ସେ ପାଓଲିନଙ୍କ କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ଗୋଟେ ଓଡ଼ିଶାର ତ ଜଣେ ବିଧାୟକକୁ ନକ୍ସଲ ଅପହରଣ କରି ନେଇଗଲେ, ଝିନ ହିକକା ଥିଲା ତାଙ୍କ ନାଁ। ଏବଂ ନୟାଗଡ଼ରେ ଅସ୍ତ୍ରାଗାର ଲୁଟ୍ କଲେ। ଛତିଶଗଡ଼ରେ ତ ଆଇଇଡି ବ୍ଲାଷ୍ଟରେ 76 ଜଣ ସିଆରପିଏଫ୍ ଯବାନ ଗୋଟିଏ ଜାଗାରେ ମରିଗଲେ। ତେଣୁ ଇଏ ଥିଲା 14 ପୂର୍ବ ସ୍ଥିତି, ନକ୍ସଲମାନଙ୍କର ଉପଦ୍ରବ। ଏବଂ ବିଶେଷ କରି ସେମାନେ କହୁଥିଲେ ଯେ ଆମେ ଆଦିବାସୀଙ୍କ ହକ୍ ପାଇଁ ଲଢ଼ୁଛୁ, କିନ୍ତୁ ସେଇମାନେ ହିଁ ଆଦିବାସୀମାନଙ୍କର ବିକାଶରେ ବାଧକ ସାଜିଥିଲେ। ଗଭର୍ଣ୍ଣମେଣ୍ଟ, ସରକାରୀ ପ୍ରଶାସନ ପାଇଁ ନୋ ଗୋ ଜୋନ୍, ସରକାରୀ ପ୍ରଶାସନ ଯାଇପାରିବ ନାହିଁ, ଟିଚର ଯାଇପାରିବେ ନାହିଁ, ହସ୍ପିଟାଲ ମେଡ଼ିକାଲ ଡାକ୍ତର ଯାଇପାରିବେ ନାହିଁ। ଏଇ ନକ୍ସଲ ହିଁ ଗୋଟେ ଭ୍ରମିତ କରିକି ଲୋକମାନଙ୍କୁ ବନ୍ଧୁକ ଧରେଇକିରି ସରକାର ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ, ଦେଶ ବିରୁଦ୍ଧରେ ଠିଆ କରାଉଥିଲେ। ଧନ୍ୟବାଦ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ ସରକାରଙ୍କର ରଣନୀତିରେ ବଦଳିଲା ଏବଂ ଆଗରୁ ଯେଉଁ କଂଗ୍ରେସ ସରକାର ଯେମିତି ଅର୍ବାନ ନକ୍ସଲିଜିମ୍ ଦ୍ୱାରା ଚାଲୁଥିଲା, ନକ୍ସଲଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ ସେମାନେ ଚାହୁଁନଥିଲେ ଏବଂ ଯେଉଁଠି ବହୁତ କମ୍ ଯେଉଁ ଅପରେସନ୍ ଦରକାର ଥିଲା ତାହା କରୁନଥିଲେ। 14 ପରେ ଏବଂ ବିଶେଷ କରି 19 ପରେ ଯେବେ ଅମିତ ଶାହ ଦେଶର ଗୃହମନ୍ତ୍ରୀ ହେଲେ, ତା ପରଠୁ ଏ ନକ୍ସଲ ବିରୋଧୀ ଅଭିଯାନ ଜୋରସୋର ହେଲା, ଯାହାଫଳରେ ଯଦି ଆପଣ ଷ୍ଟାଟିଷ୍ଟିକ୍ସକୁ ଯିବେ, ପାଖାପାଖି 8700 ନକ୍ସଲ ସରେଣ୍ଡର କରିଛନ୍ତି, 1800 ନକ୍ସଲ ପୋଲିସ ଗୁଳି ଏବଂ ସିଆରପିଏଫ୍ ସିକ୍ୟୁରିଟିର ଗୁଳିରେ ମରିଛନ୍ତି ଏବଂ ଅନେକ ଯେଉଁମାନେ, ଯଦି ଆପଣ ଯେଉଁ ସରେଣ୍ଡର କଥା ମୁଁ ଏଇଥିପାଇଁ କହୁଛି ଯେ ସରେଣ୍ଡର କେତେବେଳେ ହେବ? ଯେତେବେଳେ ନକ୍ସଲ ଯିଏ ବନ୍ଧୁକ ଧରିଛି ତାର ବିଶ୍ୱାସ ସରକାର ଉପରେ ଆସିଛି, ସେତେବେଳେ ସରେଣ୍ଡର ହେଇଛି। ତେଣୁ ଇଏ ଗୋଟେ କଥା ଯେ ସରକାର ଦୁଇ ପ୍ରକାର ଆପ୍ରୋଚ୍ ନେଇଛନ୍ତି। ଏକ ତ ଯେଉଁ ଆଦିବାସୀମାନଙ୍କୁ ଭ୍ରମିତ କରିକି ଏ ଅର୍ବାନ ନକ୍ସଲ ହୁଅନ୍ତୁ ବା ଲେଫ୍ଟିଷ୍ଟ ଟେରୋରିଜିମ୍ ଆଇଡିଓଲୋଜିରେ ଟ୍ରାପ୍ କରିଥିଲେ, ତାଙ୍କୁ ସରକାର ବୁଝେଇବାରେ ସକ୍ଷମ ହୋଇଛନ୍ତି, ଯାହାଫଳରେ 8,500ରୁ ଅଧିକ ନକ୍ସଲ ବନ୍ଧୁକ ଛାଡ଼ିକିରି ସରେଣ୍ଡର କରିଛନ୍ତି। ଏବଂ ଯେଉଁମାନେ ମଲେ ମାନେ ସେମାନେ ସରକାର ବିରୁଦ୍ଧରେ ଏଇ ଯେଉଁ ସରକାରଙ୍କର ପ୍ରୋତ୍ସାହନ, ସରକାର ତାଙ୍କୁ ଯେଉଁ ବୁଝେଇଛନ୍ତି ସେଥିରେ ରାଜି ହେଇନାହାନ୍ତି। ସେମାନେ ଓଲଟି ସରକାର, ପୋଲିସ ହୁଅନ୍ତୁ, ସିଆରପିଏଫ୍ ହୁଅନ୍ତୁ, ତାଙ୍କୁ ବନ୍ଧୁକ ଧରି ଆକ୍ରମଣ କରିଛନ୍ତି, ଯାହାଫଳରେ ହେଇଛି। ତେଣୁ ଗୁଳିର ଭାଷା ଗୁଳିରେ ଦିଆଯିବା ଏଇଟା ସମୟର ଆବଶ୍ୟକତା ଥିଲା। ଏବଂ ଆପଣ ଯଦି ଦେଖିବେ, ଇତିମଧ୍ୟରେ ବସ୍ତର ଭଳିଆ ଅଞ୍ଚଳରେ, ଯେଉଁ କଥା ଆଜି ମଧ୍ୟ ଗୃହମନ୍ତ୍ରୀ କହୁଥିଲେ, ବସ୍ତର ଅଲମ୍ପିକ, ବସ୍ତରର ପଣ୍ଡୁଲ, ଏଭଳି ଇନୋଭେଟିଭ କାର୍ଯ୍ୟକ୍ରମ କରିକିରି ଖେଳ, ସଂସ୍କୃତି ଏବଂ ଓଡ଼ିଶା କଥା ଯଦି ଦେଖିବ ତ ଓଡ଼ିଶାରେ ମଧ୍ୟ ଯେଉଁମାନେ ମାଓବାଦୀମାନେ ସରେଣ୍ଡର କରିଛନ୍ତି, ତାଙ୍କୁ 2 ଲକ୍ଷ, 5 ଲକ୍ଷ ଏଭଳି କମ୍ପେନସେସନ୍ ଦିଆଯାଇଛି। ଅନେକକୁ ଘରୋଇ ଏନଜିଓ ସଂସ୍ଥା ହେଉ, ଅନ୍ୟ ସଂସ୍ଥା ଦ୍ୱାରା ଚାକିରିର ମଧ୍ୟ ପ୍ରାବଧାନ କରାଯାଇଛି। ତେଣୁ ସରକାର ସବୁ ପ୍ରକାର କଥାବାର୍ତ୍ତାରେ ଏବଂ ଯିଏ କଥାବାର୍ତ୍ତାରେ ରାଜି ନହେଲା ତାକୁ ତାରି ଭାଷାରେ ଏଭଳି କରିକିରି ନକ୍ସଲ ସମସ୍ୟାର ସମାଧାନ କରିଛନ୍ତି। ଏବଂ ଏ ଯେଉଁ ସବୁଠୁ
ଡକ୍ଟର ହମିଦ ହୁସେନ ଆମ ସହ ଯୋଡ଼ି ହୋଇଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ଏଆଇସିସିର। ଡକ୍ଟର ହୁସେନ, ଆଜି ଅମିତ ଶାହ ଯେଉଁ କଥା କହୁଛନ୍ତି ଯେ କଂଗ୍ରେସ ଉସ୍କଉଥିଲା, ଇଭିନ୍ ଏକଥା ବି କହିଛନ୍ତି ଯେ ରାଜନୈତିକ ଫାଇଦା ପାଇଁ ଇନ୍ଦିରା ଗାନ୍ଧୀ ବ୍ୟବହାର କରିଥିଲେ ଏବଂ ନକ୍ସଲବାଦକୁ ପ୍ରୋତ୍ସାହିତ କରୁଥିଲେ। ଡକ୍ଟର ହୁସେନ।
ଦେଖ, ବିଲକୁଲ ଭୁଲ କଥା। ସେତେବେଳେ ଇନ୍ଦିରା ଗାନ୍ଧୀ ସମୟରେ ସେ ନକ୍ସଲବାଦ ସେତେ ଗୁଡାକ ମୁଣ୍ଡ ଟେକି ନଥିଲା। ସେ କଥାଟା ବିଲକୁଲ ଭୁଲ କଥାଟା। ଏବଂ ମୋଦି ତାଙ୍କର ଅମିତ ଶାହଙ୍କର ଗୋଟେ କଥା ମୁଁ ବିଲକୁଲ ପସନ୍ଦ କଲି ଯେ ସେ କହିଲେ ଯେ ଆମେ ଯାହା ହଉ ନକ୍ସଲବାଦ ଉପରେ ଆମେ ରାଜନୀତିରୁ ଉଠି ଉର୍ଦ୍ଧ୍ୱ ହେଇକରି ଆମେ କଥାବାର୍ତ୍ତା କରିବା ବୋଲି କହିଲେ। କିନ୍ତୁ ଯାହା ଦେଖିଲେ ତାଙ୍କର ସ୍ପିଚ ଗୁଡାକ ସବୁ ରାଜନୀତିକରଣ କରିଛନ୍ତି। ଯାହା ନକ୍ସଲବାଦରେ ନିଶ୍ଚିତ ଭାବରେ ଆମର କିଛି ଉନ୍ନତି ହେଇଛି ଆଉ ସେ ଏବାରେ କିଛି ନା କିଛି ସକ୍ଷମତା ହାସଲ କରିଛନ୍ତି, କିନ୍ତୁ ବାରମ୍ବାର ଡେଟ୍ ଗୁଡା ଏକ୍ସଟେଣ୍ଡ କରିଛନ୍ତି। ପ୍ରଥମେ କହିଲେ ଯେ ଆପଣ 2025ରେ ଖତମ କରିଦେବୁ, ଆସିଲା 2026କୁ ପଳେଇ ଆସିଲା। ଏବେ ଡେଟ୍ କହୁଛନ୍ତି ଯେ ପ୍ରାୟ ପ୍ରାୟ ସରି ଆସିଲାଣି। କିନ୍ତୁ ମୋର ଜାଣିବାରେ ଏବେ ମୁଁ ଥିଲି ଆପଣଙ୍କର ଝାଡଖଣ୍ଡରେ ନ୍ୟାସନାଲ ମିଡିଆ ଟ୍ୟାଲେଣ୍ଟ ହଣ୍ଟର ମୁଁ ପ୍ରଭାରୀ ଥିଲି ଝାଡଖଣ୍ଡ ଷ୍ଟେଟର କଂଗ୍ରେସ ତରଫରୁ। ମୁଁ ସେ ଦେଖିଲି, ମୁଁ ସେ ସିଆରପିଏଫ ଯାଉଥିଲି ଟ୍ରେନରେ, ମୁଁ ଟ୍ରେନରେ ଯାଉଥିଲି, ତାଙ୍କୁ ପଚାରିଲି କଣ ନକ୍ସଲବାଦ ସରିଗଲା? ନା ସରିନି, କମି ଯାଇଛି, କିନ୍ତୁ ସେ ବଢେଇପାରେ। ଦ୍ୱିତୀୟ କଥା, ମୁଁ ଛତିଶଗଡ଼ରେ ମଧ୍ୟ ମୁଁ ଦାୟିତ୍ୱରେ ଥିଲି, ମୁଁ ପ୍ରେସ କନଫରେନ୍ସ କରିବା ପାଇଁ ଯାଇଥିଲି ଗୋଟେ ହିମିଲ୍ଟନ ଉପରେ। ସେତେବେଳେ ପଚାରିଲି, ହଁ କମିଛି କିନ୍ତୁ ସବୁ ସରିନି। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆମର ଯୋଉ ଆପଣଙ୍କର ଆଜି ଯୋଉ ମନ୍ତ୍ରୀ ଅଛନ୍ତି, ଆପଣ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କର ରେସ୍ପନ୍ସିବିଲିଟି କେବଳ ନକ୍ସଲବାଦ ନୁହଁ, କମ୍ପ୍ଲିଟ ଇଣ୍ଟରନାଲ ସିକ୍ୟୁରିଟି। ଆପଣ ଦେଖିବେ ମଣିପୁରରେ ଆପଣଙ୍କର ଯୋଉ ପ୍ରକାର ଦଙ୍ଗା ହେଲା, 28 ଲକ୍ଷ ପପୁଲେସନକୁ ସମ୍ଭାଳି ପାରିଲେ ନାହିଁ ଅମିତ ଶାହ, ଏବଂ 2 ଲକ୍ଷ ପପୁଲେସନ ଆପଣଙ୍କର ଲଦାଖରେ ସମ୍ଭାଳି ପାରିଲେନି, ଏବଂ ଟେରୋରିଜମଟା ବଢି ବଢି ଚାଲିଛି। ଆପଣ ଜାଣିଥିବେ ଯେ ଅକ୍ଷରଧାମ ଯୋଉ କାଣ୍ଡ ହେଲା, ଟେରୋରିଷ୍ଟ ଆଟାକଟା ହେଲା, ସେ ବିଜେପି ସମୟରେ ହେଲା। କିନ୍ତୁ ଆପଣଙ୍କ ଅକ୍ଷରଧାମ ହେଲା କି ଆପଣଙ୍କର ଯଦି କାଶ୍ମୀର ଆଉ ଗୋଟେ ବୈଷ୍ଣୋଦେବୀ ହେଲା କି ଆପଣଙ୍କର ଯେତେ ଗୁଡାକ ଆପଣ ଅମରନାଥରେ, ସବୁ ବିଜେପି ସରକାର ସମୟରେ ହେଇଛି। ଆପଣ ଟେରୋରିଜମଟାକୁ କଣ୍ଟେନ କରିବାରେ ସେ ବିଲକୁଲ ଆପଣ ବିଫଳ ହେଇଛନ୍ତି। ଏବଂ ଯେତେବେଳେ ପହଲଗାମରେ ଯୋଉ ଟେରୋରିଷ୍ଟ ଆଟାକ ହେଲା, ଟେରୋରିଷ୍ଟ ଧରା
କିନ୍ତୁ ଡକ୍ଟର ହୁସେନ, ଆପଣ ମୁମ୍ବାଇ ଆଟାକ୍ କଥା ବୋଧେ ମନେ ରଖିନାହାନ୍ତି। ମୁମ୍ବାଇ ଆଟାକ୍ ଆପଣଙ୍କ ସମୟରେ ହେଇଥିଲା।
ଭାବରେ ମନେ ଅଛି, ମୋର ଭଲ ଭାବରେ ମନେ ଅଛି। ବମ୍ବେ ଆଟାକ୍ ହେଇଥିଲା, ସେଥିରେ କହିଥିଲେ, ଆପଣ ଦେଖିବେ, ମୁଁ ଆପଣ ବମ୍ବେ ଆଟାକ୍ କଲା କଥା କହିଲା ବେଳକୁ ଗୋଟେ କଥା ମୁଁ କହୁଛି, ବମ୍ବେ ଆଟାକ୍ ହେଲା ବେଳେ ଆପଣଙ୍କର ଯେତେବେଳେ ଓବାମା ଥିଲେ ସେତେବେଳେ ରାଷ୍ଟ୍ରପତି, ଓବାମା ତାକୁ କଣ୍ଡେମ କରି କହିଥିଲେ ଯେ ଏବେ ତାର ଅଧିକାର ଅଛି ଡିଫେଣ୍ଡ କରିବା ଭାରତ ବର୍ଷକୁ ତାର ଅଧିକାର ଅଛି ଡିଫେଣ୍ଡ କରିବା।
ମୁମ୍ବାଇ ଆଟାକ୍ ପରେ ଭାରତ କଣ ଆକ୍ସନ ନେଇଥିଲା, ଏ ପ୍ରଶ୍ନ ଏବେ ବି ଭାରତୀୟବାସୀଙ୍କ ଉପରେ ଅଛି। କିନ୍ତୁ ଆମେ ଆସିବା ନକ୍ସଲ ଉପରେ। ଡକ୍ଟର ହୁସେନ, ସେ ତ ଆତଙ୍କବାଦ ଉପରେ ଆମେ ଅନେକ ସମୟରେ ଆଲୋଚନା କରିଥିଲେ। ଆଜି ଅମିତ ଶାହ ଏ ପ୍ରଶ୍ନ ଉଠାଉଛନ୍ତି ଯେ 60 ବର୍ଷରେ ଆଦିବାସୀଙ୍କ ବିକାଶ ପାଇଁ କ'ଣ କରିଛି କଂଗ୍ରେସ, ଏ ପ୍ରଶ୍ନ ବି ଉଠେଇଛନ୍ତି।
ନା, ଆଦିବାସୀ ବିକାଶ ପାଇଁ ତ ବହୁତ ଯଥେଷ୍ଟ କାର୍ଯ୍ୟ ହେଇଛି। ଯଥା ରିଜର୍ଭେସନ ଦିଆହେଇଛି, ତାଙ୍କର ଏମ୍ପ୍ଲୟମେଣ୍ଟ ଅପରଚୁନିଟି ବଢିଛି। ଆପଣଙ୍କ ତାଙ୍କର ଯୋଉ ଏମ୍ପ୍ଲୟମେଣ୍ଟ 1% ହେଇକି 7% ବଢିଛି, 77% ଯୋଉ ଆପଣଙ୍କ ଏମ୍ପ୍ଲୟମେଣ୍ଟ ଦିଆହେଇଛି ସାରା ଭାରତ ବର୍ଷରେ କିଏ କରିଛି? ନର୍ଥ ଇଷ୍ଟ ଏରିଆରେ ଯୋଉ ବୋଡୋ, ଆଜି ମୁଁ ଅଛି ଆସାମରେ ଅଛି ଏବଂ ବୋଡୋ ଏରିଆରେ ଅଛି। ଆପଣ ଜାଣିଥିବେ ଏଇଟା ବୋଡୋ ଯେ ବିଜେପି ଗୋଟେ ଜାଗାଟା ମୁଁ ଆଜି ପ୍ରଚାର ପାଇଁ ଆସିଛି କଂଗ୍ରେସ ତରଫରୁ, ଲୋଅର ଆସାମର ମୁଁ ପ୍ରଭାରୀ ଅଛି, ମିଡିଆ ସେଲ୍ ତରଫରୁ 25ଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଦାୟିତ୍ୱରେ ଅଛି। ମୁଁ ବୋଡୋଲ୍ୟାଣ୍ଡର ଆପଣ ଅଲଫାଟା କିଏ ସମାଧାନ କଲା? କଂଗ୍ରେସ କଲା। ତ କଂଗ୍ରେସ ତ ବହୁତ ଯଥେଷ୍ଟ କାମ କରିଛି ନା, ଯେତେ ଟେରୋରିଜମକୁ ବି କଣ୍ଟେନ କରିଛି ଏବଂ ଯେତେ ଗୁଡାକ ଭିସି ହେଇଥିଲା ଆସାମରେ ଥିଲା ଆଗରୁ ଆପଣ ଦେଖିଥିବେ, ଏଜିପି ଥିଲା, ଅଲଫା ଆନ୍ଦୋଳନ, ବୋଡୋଲ୍ୟାଣ୍ଡ ଆନ୍ଦୋଳନ, ସବୁଗୁଡା କିଏ କଣ୍ଟେନ କରିଛି? କି ଆପଣଙ୍କ ଯୋଉ ଟେରୋରିଜମ ଥିଲା, ଆପଣଙ୍କର ପଞ୍ଜାବରେ କିଏ କଣ୍ଟେଣ୍ଟ କଲା? କଂଗ୍ରେସ କରିଛି। ଆମେ ସେଇ ଜଣକ କିଏ କଣ କରୁଛି କଣ ନାହିଁ, ରାଷ୍ଟ୍ର ହିତରେ ଆମେ କରିବା।
ଡକ୍ଟର ହୁସେନ, ଆପଣଙ୍କ କଥା ଭୁଲି ଯାଉଛନ୍ତି।
ରାଷ୍ଟ୍ର ହିତରେ ଆମେ ସମସ୍ତେ କରିବୁ, ଖାଲି କଣ୍ଟେଣ୍ଟ ହଉ ସୁପ୍ରିମକୋର୍ଟ କଥା।
2013ରେ ଛତିଶଗଡ଼ରେ ଯେଉଁ ଆଟାକ୍ ହେଇଥିଲା, ବିଦ୍ୟାଚରଣ ଶୁକ୍ଲା, ଲେଟ୍ ବିଦ୍ୟାଚରଣ ଶୁକ୍ଲା, ନନ୍ଦଲାଲ ଶର୍ମା, ଏମାନେ କୋଉଭଳି ଭାବେ ତାଙ୍କୁ ହତ୍ୟାର ଶିକାର ହେଲେ ମାଓବାଦୀମାନେ, ନକ୍ସଲମାନେ। ଏବଂ ଆପଣଙ୍କ ସରକାର ବେଳେ ବି ଲମ୍ବା ତାଲିକା ଅଛି ଯେ ଏବେ କିନ୍ତୁ ଯେଉଁ କଥା ଆସୁଛି।
ମାନେ ରମନ ସିଂହ ସରକାର, ମୁଁ ଟିକେ ଆପଣଙ୍କୁ କରେକ୍ଟ କରିଦିଏ, ପ୍ଲିଜ କରେକ୍ଟ କରିଦିଏ।
ହଁ, ନା ନା, ସେଣ୍ଟର ଆଜ୍ଞା, ମୁଁ ସେଣ୍ଟର କଥା କହୁଛି।
ରମନ ସିଂ ସରକାର ଯେତେବେଳେ ସରକାର ଥିଲା, ରମନ ସିଂଙ୍କର ବିଜେପି ସରକାର ଥିଲା, ସେତେବେଳେ ଆପଣଙ୍କ 40ଟା 50ଟା କଂଗ୍ରେସ ଲୋକଙ୍କୁ ହତ୍ୟା କରାଗଲା।
ନା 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 ଆଜ୍ଞା, ମୁଁ ସେଣ୍ଟର କଥା କହୁଛି ଆଜ୍ଞା। ଆଜ୍ଞା, ନକ୍ସଲ ଦମନରେ ଗୋଟେ ସେଣ୍ଟରର ବଡ଼ ଭୂମିକା ଥାଏ, ପାରାମିଲିଟାରୀ ଫୋର୍ସଙ୍କର ବଡ଼ ଭୂମିକା ଥାଏ ଆଜ୍ଞା।
ଏଟା କଣ ଶୁଣନ୍ତୁ, ସେ ପାର୍ଟି ବିରୋଧ ନୁହଁ, କଥାଟା ହଉଛି
ମୁଁ ବିଲକୁଲ ଭୁଲ ତଥ୍ୟ ଦଉନି, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହୁଛି ଆଜ୍ଞା। I no Raman ସିଂଙ୍କ ସରକାର ବିଜେପି ସରକାର ଥିଲା, ସେଣ୍ଟରରେ କିଏ ଥିଲା? ତା ମାନେ ଆପଣ ମୁମ୍ବାଇ ଆଟାକ୍ ପାଇଁ ହଁ,
ଆପଣ ଶୁଣନ୍ତୁ, ଓଡ଼ିଶାରେ ଯଦି ଓଡ଼ିଶାର ପୋଲିସ ଯଦି ସାହାଯ୍ୟ କରିବ ନାହିଁ, ତାହେଲେ କଣ ପାରାମିଲିଟାରୀ ଫୋର୍ସେସ୍ ଆପଣଙ୍କର ନୂଆପଡ଼ାରେ ହଉ କି ଯୋଉ ଜାଗାରେ ବି ହଉ କି କୋରାପୁଟ ହଉ, ଦିଟା ଏଇଟା ଜଏଣ୍ଟ ଅପରେସନ, ଜଏଣ୍ଟ ଅପରେସନ।
ଓ ତାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନେ ଦାୟୀ, ତାମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଶ୍ରୀଯୁକ୍ତ ଦେବପ୍ରସାଦ ଦାସ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଛତିଶଗଡ଼ରେ ମାଓ ଦମନ କଥା କୁହନ୍ତୁ, ଓଡ଼ିଶାରେ କୁହନ୍ତୁ, ମାଲକାନଗିରିରେ କୁହନ୍ତୁ, ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଏବଂ ଯେହେତୁ ବିକାଶ ପହଞ୍ଚିଛି ଆଦିବାସୀଙ୍କ ପାଖରେ ସେଇ ଅନଡେଭଲପଡ ଏରିଆରେ, ସେଇଥିପାଇଁ ଏଇ ସଫଳତା ଗୋଟେ ବଡ଼ ସଫଳତା କହିପାରିବା।
ନିଶ୍ଚିତ ଭାବରେ ସାର୍। ବର୍ତ୍ତମାନ ଯୋଉ ଅମିତ ଶାହଙ୍କ ଯୋଉ ମାର୍ଚ୍ଚ 31 ଥିଲା, ଯୋଉ ଡେଡଲାଇନ ଥିଲା ଦେଶରେ ଯୋଉ ନକ୍ସଲ ନିପାତ ପାଇଁ, ତାହା ସାମଗ୍ରିକ ଭାବେ ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଓଡିଶାରେ ବର୍ତ୍ତମାନ ଯୋଉ ଓଡିଶା ପୋଲିସ କଥା କୁହନ୍ତୁ, ସ୍ପେଶାଲ ଅପରେସନ ଗ୍ରୁପ କଥା କୁହନ୍ତୁ, ପାରାମିଲିଟାରୀ ଫୋର୍ସେସ ଯାହାକି ବିଏସଏଫ ଏବଂ ଅନ୍ୟାନ୍ୟ ଯୋଉ ଅଛନ୍ତି ଫୋର୍ସେସ, ସବୁ ମିଳିତ ଭାବେ ଯୋଉ ଉଦ୍ୟମ କଲେ ଏବଂ ତା ସହିତ ଓଡିଶା ସରକାରଙ୍କର ଯୋଉ ମାନେ ପ୍ୟାକେଜ ରହିଛି ସାର୍, ସେ ପ୍ୟାକେଜରେ ମାନେ ଯୋଉ ଇନିସିଏଟିଭ ଅଛି, ତାହା ଆକର୍ଷିତ ହୋଇକି ଯୋଉ ପର୍ଟିକୁଲାରଲି ପ୍ରାୟ ଆଦିବାସୀ ମାନେ ହିଁ ନକ୍ସଲର ସପୋର୍ଟର ହୋଇଥାନ୍ତି, ସେମାନେ ତାଙ୍କୁ ଏଇ ଯୋଉ ପ୍ୟାକେଜ କଥା କୁହନ୍ତୁ, ସେ ପ୍ୟାକେଜରେ ମଧ୍ୟ ସେମାନେ ଆକର୍ଷିତ ହୋଇକି ଆଜି ମେନ୍ ଷ୍ଟ୍ରିମରେ ପହଞ୍ଚିଛନ୍ତି। ସାରା ଓଡିଶା କଥା ଯଦି କହିବା ଆମେ ମାଲକାନଗିରି ସହିତ, ତାହେଲେ ଓଡିଶାରେ ବର୍ତ୍ତମାନ ସିଙ୍ଗଲ ଡିଜିଟ କୁ ଖସି ଆସିଛି ଏଇ ଯୋଉ ନକ୍ସଲଙ୍କ ସଂଖ୍ୟା। ତାହା ନିଶ୍ଚିତ ଭାବରେ ଯୋଉ ଅମିତ ଶାହଙ୍କ ଯୋଉ ଡାକରା ଥିଲା, ଯୋଉ ନକ୍ସଲ ବନ୍ଦ ଡାକରା ଯୋଉ ସେ ଯୋଉ ଦେଇଥିଲେ, ମେସେଜ ଦେଇଥିଲେ, ନିଶ୍ଚିତ ଭାବରେ ତାହା ସଫଳ ହୋଇପାରିଛି।
ଓକେ ଅନିଲ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଡକ୍ଟର ହୁସେନ ଯେଉଁ କଥା କହୁଥିଲେ ଯେ ନକ୍ସଲବାଦ କଥା କୁହନ୍ତୁ, ଟେରରିଜିମ୍ ଆଟାକ୍ କୁହନ୍ତୁ, ଏଇଟା ସବୁ ଆପଣଙ୍କ ଗଭର୍ଣ୍ଣମେଣ୍ଟ ବେଳେ ବେଶୀ ଅଧିକ ହେଇଛି ଏବଂ ଆପଣମାନେ ନିୟନ୍ତ୍ରଣ କରିବାରେ କେଉଁଠି ବିଫଳତା ହାସଲ କରିଛନ୍ତି। ଏବଂ ଆଜି ଅମିତ ଶାହା ଯେଉଁ ରଖୁଛନ୍ତି ସବୁ ରାଜନୈତିକ ଉଦ୍ଦେଶ୍ୟ ରଖିକି ବକ୍ତବ୍ୟ ରଖିଛନ୍ତି। ଡକ୍ଟର ହୁସେନଙ୍କର ଏ ମନ୍ତବ୍ୟ ରିଆକ୍ଟ କରନ୍ତୁ।
ନାଇଁ, ଦେଖନ୍ତୁ, ନାଇଁ, ହୁସେନ ବାବୁ ଯଦି ଆଖିରେ ଆଙ୍ଗୁଠି ଗେଞ୍ଜିକିରି ମିଛ କହିବେ, ତାହେଲେ ତାଙ୍କୁ କିଏ ରୋକିପାରିବ? 2014 ପୂର୍ବରୁ ଦେଶରେ 126ଟା ଜିଲ୍ଲା ନକ୍ସଲ ଆଫେକ୍ଟେଡ ଥିଲା।
କଣ ମିଛ କହିଲେ? କଣ ମିଛ କହିଲେ?
ଆଜିର ଦିନରେ ଆଜିର ଦିନରେ ଏହା ନେଗ୍ଲିଜିବୁଲ, ସିଙ୍ଗଲ ଡିଜିଟ୍ରେ ପହଞ୍ଚିଛି।
କଣ ମିଛ କହିଲେ? ମିଛ କଣ?
ଆକୁ ଯଦି ସେ ଦେଖିପାରୁନାହାନ୍ତି, ତାହେଲେ ମୁଁ ଆ ଦେହରେ ନିରୁତ୍ତର। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଓଡ଼ିଶାର ଗୁରୁପ୍ରିୟା ସେତୁ। ଗୁରୁପ୍ରିୟା ସେତୁ 1960 ମସିହାର ପ୍ରୋଜେକ୍ଟ, କିନ୍ତୁ 2014 ପର୍ଯ୍ୟନ୍ତ ଗୁରୁପ୍ରିୟା ସେତୁରେ ଗୋଟେ ବି କନଷ୍ଟ୍ରକ୍ସନ ଆଗେଇ ପାରିଲା ନାହିଁ। ଏଇଥିପାଇଁ ସବୁବେଳେ ନକ୍ସଲ ସେଠି ଜେସିବି ଜାଳିଲେ, ନକ୍ସଲ ଉଡ଼େଇ ଦେଲେ, ନକ୍ସଲ କଣ୍ଟ୍ରାକ୍ଟରକୁ ବାଡ଼େଇଲେ। ତେଣୁ 2014 ପରେ ମୋଦି ସରକାର ଆସିବା ପରେ ସେଠି ଗୁରୁପ୍ରିୟା ସେତୁରେ ସେଠି ନକ୍ସଲକୁ ହଟେଇଲେ ଏବଂ 18 ମସିହାରେ ଗୁରୁପ୍ରିୟା ସେତୁ ସରିଲା। ଇଏ ଗୋଟେ ଛୋଟିଆ ଏକ୍ଜାମ୍ପଲ। ଏଇଥିରୁ ଆପଣ ଭାବନ୍ତୁ ଯେ ଏ ନକ୍ସଲ ଆଇଡିଓଲୋଜି କେତେ ବିକାଶ ବିରୋଧୀ, କେତେ ଆଦିବାସୀ ବିରୋଧୀ ଏବଂ ତାକୁ ସଫା କରିବାରେ କଂଗ୍ରେସ ସରକାର ଆପ୍ରୋଚ କ'ଣ ଥିଲା, ନରେନ୍ଦ୍ର ମୋଦି ସରକାର ଆପ୍ରୋଚ କ'ଣ ଥିଲା। ଏବଂ ଏ ନକ୍ସଲ ଯେଉଁ କଂଗ୍ରେସର ବନ୍ଧୁ ବସିଛନ୍ତି, ସେ ଜାଣିଛନ୍ତି କି ନ ଜାଣିଛନ୍ତି, ଯେଉଁ ଜେଏନ୍ୟୁ ଭଳିଆ ୟୁନିଭର୍ସିଟିରେ ଏଇ ଯେଉଁ ମାନେ ତଥାକଥିତ human rights, so called liberal, ଏଇ ଯେଉଁ ଅର୍ବାନ ନକ୍ସଲ, ଏମାନେ ଖବରକାଗଜରେ ଲେଖନ୍ତି ଯଦି ନକ୍ସଲ କିଏ ମରିଯିବ ଗଲା, ଏମାନେ ଲେଖନ୍ତି ଯେ ନକ୍ସଲ ଶହୀଦ ହେଇଗଲେ, Naxal ଶହୀଦ ହେଇଗଲେ, Naxal Jeevan ଦେଲେ।
What is this Naxalism? I am a JNU student. I have been a JNU student. Jaishankar is JNU student. Jaishankar is JNU student.
ତ ଇଏ ନକ୍ସଲିଜିମକୁ ଗ୍ଲୋରିଫାଏ କରନ୍ତି ଏଇମାନଙ୍କର ଏଇ କଂଗ୍ରେସ ଦଳର ଏବଂ ଏଇ ଲେଫ୍ଟ ଆଇଡିଓଲୋଜିର ସୋ called liberal, so called intellectual ମାନେ।
Nirmala Sitharaman JNU student. Please JNU କୁ ଆପଣ accuse କରନ୍ତୁ। JNU ବିଷୟରେ ଜାଣିନାହାନ୍ତି। JNU ବିଷୟରେ ଆପଣ ଜାଣିନାହାନ୍ତି। JNU ବିଷୟରେ ଆପଣ ଜାଣିନାହାନ୍ତି।
ଏବଂ ଯଦି ନକ୍ସଲ ବିଚାର ବଢିଥାଏ, ଯଦି ଭାରତରେ ନକ୍ସଲ ବିଚାର ଆଦିବାସୀଙ୍କ ଭିତରେ କିଏ ବଢଉଥାଏ, ସେଥିପାଇଁ ଦାୟୀ ହେଉଛି ଏଇ କଂଗ୍ରେସ ଦ୍ୱାରା, ବାମପନ୍ଥୀଙ୍କ ଦ୍ୱାରା, ଲେଫ୍ଟ କମ୍ୟୁନିଷ୍ଟ
ଆପଣ ଏସ୍ ଜୟଶଙ୍କର JNU ର, ମୁଁ JNU ର, ନିର୍ମଲା ସୀତାରାମନ JNU ର। ପ୍ଲିଜ JNU କଥା କହନ୍ତୁନି। You don't know anything about JNU. You do not know anything about JNU. Please.
ଟିକେ ଟିକେ ଡକ୍ଟର ହୁସେନ, ମୁଁ ଆସିବି, ମୁଁ ଆପଣଙ୍କ ରିଆକ୍ସନ୍ ନେବି।
ପାର୍ଟି ଦ୍ୱାରା, ଏମାନଙ୍କ ଦ୍ୱାରା ପାଳା ପୋଷା ହେଇଥିବା ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ।
ଡକ୍ଟର ହୁସେନ, ମୁଁ ଆପଣଙ୍କ ରିଆକ୍ସନ୍ ନେବି, ମୁଁ ରିଆକ୍ସନ୍ ନେବି ଟିକେ ଟିକେ।
ଏଇ ଅର୍ବାନ ନକ୍ସଲ ନାଁରେ ଏମାନେ ଆଦିବାସୀକୁ ବନ୍ଦୁକ ଧରାନ୍ତି।
ନା ନା, very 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 operation.
ଏବଂ ବାକି ରହିଲା ଇଏ ପୁରା ଏଣ୍ଟାୟାର ଅପରେସନରେ ଗୋଟେ ମେଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ସିଆରପିଏଫ୍ ହୁଅନ୍ତୁ, ସିଏଏଫ୍ ହୁଅନ୍ତୁ, ଷ୍ଟେଟ୍ ପୋଲିସ ହୁଅନ୍ତୁ, ଏବଂ ଏମାନଙ୍କୁ ଯେଉଁ 14 ପରେ ଯେଉଁ ଟେକ୍ନୋଲୋଜି ଦିଆଗଲା ଏବଂ ଏମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଗଲା ଏବଂ ଏମାନଙ୍କୁ ଆଡଭାନ୍ସ ସିଷ୍ଟମ ଦିଆଗଲା, ଇକ୍ୱିପମେଣ୍ଟ, ୱିପନ୍ସ, ଏସବୁ ଉପଲବ୍ଧି କରାଇବା ମଧ୍ୟ ଏଇ ନକ୍ସଲିଜିମକୁ ଏଣ୍ଡ କରିବାରେ ବହୁତ ବଡ଼ ଭୂମିକା ନେଇଛି। ସେଟା ଆଗରୁ ନଥିଲା। ତେଣୁ ଇଏ ପୁରା ପିକ୍ଚର କ୍ଲିଅର ଯେ 14 ପୂର୍ବରୁ ଯେଉଁ କଂଗ୍ରେସ ସରକାର ଥିଲା, ଇଏ ଏମାନେ ପାଖରେ 10 ବର୍ଷ ସୁଯୋଗ ଥିଲା, ଏମାନେ ନକ୍ସଲିଜିମ କମେଇଥାନ୍ତେ। କିନ୍ତୁ 4 ମସିହାରେ ଯେତିକି ଆଫେକ୍ଟେଡ ଜିଲ୍ଲା ଥିଲା, 14 ମସିହାରେ ସେତିକି ଆଫେକ୍ଟେଡ ଜିଲ୍ଲା ଥିଲା, ଗୋଟେ ବି ଜିଲ୍ଲା କମି ନଥିଲା।
ଓକେ, ଡକ୍ଟର ହୁସେନ କିଛି କହିବା ପାଇଁ ଚାହାନ୍ତୁ।
14 ପରଠୁ ନକ୍ସଲିଜିମ ଶେଷ କରିବା ପାଇଁ ସରକାରଙ୍କର ଆଭିମୁଖ୍ୟ ବଦଳିଛି।
14 ପରେ କମିଛି, 14 ଆଗରୁ କମିନି। ଡକ୍ଟର ହୁସେନ ରିଆକ୍ଟ କରନ୍ତୁ, ଅନିଲ କହୁଛନ୍ତି।
ସେ ଯାହା ବି ହଉ, ମୁଁ ଏତେ ରାଜନୀତି ଆଭିମୁଖ୍ୟ ଚାହୁଁନାହିଁ।
ଫାର୍ଷ୍ଟ ଅନିଲ ଯାହା କହୁଛନ୍ତି, ଅନିଲଙ୍କର ଜ୍ଞାନ ନାହିଁ। ସେ ତାଙ୍କର ଯୋଉ ଯେତେ ଗୁଡାକ ଅଛନ୍ତି ଓଡିଶାରେ, ଯେତେ ଷ୍ଟୁଡେଣ୍ଟସ ଅଛନ୍ତି ଆଜି, ଯୋଉମାନେ ଆସ୍ପିରାଣ୍ଟସ ଆଇଏଏସ୍ ପାଇଁ କି ବଡ ଚାକିରି କରିବା ପାଇଁ କି ବଡ ପ୍ରଫେସର ହେବା ପାଇଁ କି ରିସର୍ଚ୍ଚ କରିବା ପାଇଁ, ଏବେ ବି ଜେଏନୟୁ ପ୍ରତି, ଜେଏନୟୁକୁ ଦେଖନ୍ତି, ଜେଏନୟୁକୁ ଚାହାନ୍ତି।
ହେବା ବହୁତ ଜରୁରୀ ଏବଂ ତା ନରେନ୍ଦ୍ର ମୋଦି ସରକାର, ଅମିତ ଶାହଙ୍କ
କାହିଁକିନା ସେଇଠି ମୁଁ ବି ପଢିଛି, ଜୟଶଙ୍କର ବି ପଢିଛନ୍ତି, ମୋ ସହିତ ନିର୍ମଳା ସୀତାରମଣ ପଢିଥିଲେ। ଯଦି ଜେଏନୟୁ ଏତେ ଖରାପ, ତାଙ୍କୁ ଦି ଜଣ ମନ୍ତ୍ରୀକୁ ବରଖାସ୍ତ କରିଥାନ୍ତି। ଯୋଉ ଇନଷ୍ଟିଟ୍ୟୁସନରେ ପଢିଛି ତା ବିରୁଦ୍ଧରେ ମୁଁ ଶୁଣିବାକୁ ପ୍ରସ୍ତୁତ ନୁହଁ।
ଆରେ ଟୁକୁଡ଼େ ଟୁକୁଡ଼େ ନାରେ ତ ଭାଇ ସେଇଠୁ ବାହାରିଛି।
ଆପଣ ଜେଏନୟୁ ଜାଣିନାହାନ୍ତି, ଜେଏନୟୁକୁ ଭିଜିଟ କରନ୍ତୁ।
ଭାରତ ତେରା ଟୁକୁଡ଼ା ହୋଗା, କାଶ୍ମୀର ମାଙ୍ଗେ ଆଜାଦି,
Let me finish, please. Let me answer. You must say sorry.
ଟିକେ ଟିକେ ଅନିଲ, ଆପଣଙ୍କ ମୌକା ଆସୁଛି,
ଇଏ କୋଉଠୁ
You must say sorry.
ଆସୁଛି, ଆସୁଛି।
ବାହାରୁଥିଲା ଏସବୁ?
You must say sorry.
Yes, ଆସୁଛି। ଅନିଲ Reaction ଦେବି। ଡକ୍ଟର ହୁସେନ କୁହନ୍ତୁ, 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 କୁହନ୍ତୁ।
You must say sorry. Sorry for that. No, please. I will not accept. I have studied from JNU. And JNU ର ବହୁତ ଲୋକ ପଢିଛନ୍ତି ଏବଂ ଓଡ଼ିଶାର ଶହ ଶହ ପିଲା ଗୁଡାକ ବାହାରେ ଅଛନ୍ତି, ଆଇଏଏସ୍ ଅଫିସର ଅଛନ୍ତି, ପ୍ରତି କୋଉଠି କିଏ ଡିଷ୍ଟ୍ରିକ୍ଟ କଲେକ୍ଟର ଅଛି, କିଏ କମିଶନର ଅଛି, ସାରା ଭାରତ ବର୍ଷ ଅଛନ୍ତି। ଜେଏନୟୁ କଣ୍ଟ୍ରିବ୍ୟୁସନ ଅଛି। JNU is the best institution today also in the country.
Okay.
ଆପଣଙ୍କର ନିର୍ମଳା ସୀତାରମଣ ସେଠି ପଢିଛନ୍ତି, ଆପଣଙ୍କର ଜୟଶଙ୍କର ପଢିଛନ୍ତି।
ଓକେ, ଡକ୍ଟର ହୁସେନ, ନକ୍ସଲ ଲଢ଼େଇକୁ ଆସିବା।
2014 କଥା କହୁଛନ୍ତି ନା, 2014 ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ନକ୍ସଲ କଥା ମୁଁ ଭୁଲ କଥା କହୁଛି।
ଡକ୍ଟର ହୁସେନ, ନକ୍ସଲ କଥା ଯୋଉ କଥା ଅନିଲ କହୁଛନ୍ତି ଯେ 14 ପରେ ହିଁ ହେଇଛି, ତା ଆଗରୁ ହେଇନଥିଲା, ଏହାର ଉତ୍ତର ରଖନ୍ତୁ।
ତାପରେ କହିଲେ ଯେ ମୁଁ ମିଛ କହିଛି। ସେକେଣ୍ଡ ଥିଙ୍ଗ, କୋଉ କଥାଟା ମିଛ କହିଲି? I agreed that there has been contention of Naxalism during this period. But କିନ୍ତୁ କହିବେ ଯେ ଆପଣଙ୍କୁ ଏବେ ବି M15 ମିଳୁଥିଲା, ଏବେ ତେବେ ସେ 2014 ଆଗରୁ ବି AK-47 ମିଳୁଛି ଆମକୁ, ମିଳି ଆସୁଛି, ବହୁତ ଦିନ ଆଗରୁ ମିଳୁଛି, 2007ରୁ ମିଳୁଛି, ବାଜପେୟୀ ସମୟରୁ ମିଳୁଛି। କଣ ଆପଣଙ୍କ ଆଧୁନିକତା ହେଇଛି ମତେ କୁହନ୍ତୁ ୱେପନ୍ସରେ? ଆପଣ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ଭାରତକୁ ନିର୍ମାଣ କରିବାରେ କେବଳ ଗୋଟେ ସରକାର ନୁହଁ, ସମସ୍ତ ସରକାର କରିଛନ୍ତି। ଏବଂ ଆପଣଙ୍କର ଅମିତ ଶାହ କହିଥିଲେ ଆପଣଙ୍କ 2026, 2025 ଡିସେମ୍ବର ପର୍ଯ୍ୟନ୍ତ ଆମେ ନକ୍ସଲବାଦ ଖତମ କରିଦେବୁ। ସେ ଫେଲ ହେଲେ। ଏବେ ଆମର ମାର୍ଚ୍ଚରେ ମୁଁ ଆପଣଙ୍କୁ କହିଦଉଛି, ନକ୍ସଲ ମାନେ ଏବେ ବି ଅଛନ୍ତି, 80 ଜଣ ନକ୍ସଲ ଅଛନ୍ତି ଝାଡଖଣ୍ଡରେ, ଏବେ 120 ଜଣ ଅଛନ୍ତି ଛତିଶଗଡ଼ରେ, ଖତମ ହେଇନାହିଁ। କିନ୍ତୁ ଆଉ ଗୋଟେ କଥା କହୁଛି, ଆପଣ ଭୁଲିବା କଥା ନୁହଁ, ତ ନକ୍ସଲବାଦୀ କାହିଁକି ବଢିଛି? Lack of development, definitely lack of development ଗୋଟେ ପ୍ରୋସେସ ହେଇଛି। ଆଉ ସବୁଠୁ ବଡ ଧରଣର ଆପଣଙ୍କର ଯେତେବେଳେ ନକ୍ସଲ ଆଟାକ୍ ହେଇଛି, ଦୁଃଖର ସହିତ କହିବା ପାଇଁ କହୁଛି, ସେତେବେଳେ ବିଜେପି ସମୟରେ ହେଇଛି, ଯେତେବେଳେ ଆପଣ ରମନ ସିଂ ଆପଣଙ୍କ ଚିଫ ମିନିଷ୍ଟର ଥିଲେ। ଖାଲି ବାହାର ପାସପୋର୍ଟ ମାରନ୍ତୁନି, ଟେରୋରିଜମ କାହିଁକି କଣ୍ଟ୍ରୋଲ କରିପାରୁନାହାନ୍ତି? ଏଇ ଦେଖନ୍ତୁ, ଏଇଟା ହଉଛି ମତେ ଦେଇଛନ୍ତି ଉଲଫା ମାନେ, ବୋଡୋଲ୍ୟାଣ୍ଡ ଯୋଉମାନେ ଆକ୍ଟିଭିଟି ମାନେ, ଏଇଟା ମତେ ଉପହାର ଦେଇଛନ୍ତି। ଏଇଠି ମୁଁ ଏବେ ଆସାମରେ ଅଛି। ଏଇଟା କିଏ କଣ୍ଟେନ କଲା? କଂଗ୍ରେସ ସରକାର କଲା। ଆପଣଙ୍କର ଯେତେବେଳେ ଟେରୋରିଜମ ଥିଲା ଆପଣଙ୍କର ପଞ୍ଜାବରେ, କିଏ କଣ୍ଟେନ କଲା? ଆପଣଙ୍କର ସେତେବେଳେ ଆମର କଂଗ୍ରେସ ସରକାର ଥିଲା। ସେଥିପାଇଁ ଯାହା କଣ୍ଟେନସନ କରୁଛୁ, ନେସନକୁ ବିଲ୍ଡଅପ୍ କରିବା ପାଇଁ ସବୁ ସରକାର ଚେଷ୍ଟା କରୁଛନ୍ତି ଏବଂ କିଛି ମାତ୍ରାରେ ନିଶ୍ଚିତ ଭାବରେ ସଫଳ ହେଇଛନ୍ତି। ମୁଁ ଆମେ ଦୃଢତା ସହିତ କହିବା ପାଇଁ ଚାହୁଁଛି, ଅମିତ ଶାହ କିଛି ମାତ୍ରାରେ କରିଛନ୍ତି, କିନ୍ତୁ ସେମାନଙ୍କୁ ଆସିମିଲେଟ କରିବା ପାଇଁ, ତାଙ୍କର କଲଚରକୁ ଡେଭଲପମେଣ୍ଟ କରିବା ପାଇଁ, ସେ ଏରିଆରେ ରୋଡ କନେକ୍ଟିଭିଟି କରିବା ପାଇଁ କିଛି ବିଶେଷ କିଛି କରିପାରୁନାହାନ୍ତି, ଏମ୍ପ୍ଲୟମେଣ୍ଟ ପାଇଁ କିଛି କରିପାରୁନାହାନ୍ତି।
ଅନିଲ, ଟିକେ ଟେରୋରିଜମ ଉପରେ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଡକ୍ଟର ହୁସେନ ଯୋଉ କଥା ବାର ବାର କହୁଛନ୍ତି, ଟେରୋରିଜମର କଥା କହୁଛନ୍ତି ଯେ ଆପଣଙ୍କ ସମୟରେ ଅଧିକ ହେଇଯାଇଛି, ଆପଣଙ୍କ ସରକାର ବେଳେ, ତାଙ୍କ ବେଳେ ଏତେ ହେଉନଥିଲା, ସେମାନେ କଣ୍ଟ୍ରୋଲ ରଖିଥିଲେ ଟେରୋରିଜମ ଉପରେ।
ଦେଖନ୍ତୁ, ପୁଲୱାମା କେସ୍ ଦେଖନ୍ତୁ, କାହା ସମୟରେ ହେଲା?
ନାଇଁ ଡକ୍ଟର ହୁସେନ, ଆପଣଙ୍କର ବି ଲମ୍ବା ତାଲିକା ଅଛି। ଅନିଲ, ଟିକେ ଆପଣ ତାଲିକା ବି ତାଙ୍କୁ ଦେଇ ଦିଅନ୍ତୁ।
ମେସରମ କୈଶୋରମ କେସ୍ ହେଲା, ବାଲ ହେଲା ଆପଣ ଦିଲ୍ଲୀରେ ହେଲା, କାହା ସମୟରେ ହଉଛି?
ଅନିଲ।
ବିଜେପି କାହିଁକି ସେଟା?
ନାଇଁ, ଦେଖନ୍ତୁ, ଡକ୍ଟର ହୁସେନ ଗୋଟେ ଭଲ କଥା କହିଲେ ଯେ ଏଇ ଯୋଉ ନକ୍ସଲିଜିମ ବ୍ୟାପିଲା, ଏ କାହିଁକି ବ୍ୟାପିଲା ନା ବିକାଶ ପହଞ୍ଚି ନଥିଲା। ସେ ତ ନିଜ ଦଳକୁ ନିଜେ ଏକ୍ସପୋଜ କରିଦେଲେ, ତ ବିକାଶ ପହଞ୍ଚେଇବାର କାହାର ଦାୟିତ୍ୱ ଥିଲା? ଏବଂ ସ୍ୱାଧୀନତା ପରଠୁ ବିଶେଷ କରି ଯେତେବେଳେ ନକ୍ସଲିଜିମ ଆରମ୍ଭ ହେଲା 1967 ପାଖାପାଖିରେ, ଏ ଯୋଉ ଦାର୍ଜିଲିଂର ନକ୍ସଲବାଡ଼ିରୁ ଏ କାହ୍ନୁ ସାନ୍ୟାଲ ଏବଂ ଅନ୍ୟମାନଙ୍କ ଦ୍ୱାରା, ସେ ଯୋଉ ତାଙ୍କର ପ୍ରଥମା ଦିନରେ ଯୋଉ କହୁଥିଲେ ଯେ ବିକାଶ ପହଞ୍ଚିନି ବୋଲି, ଯୋଉଟା ହମିଦ ହୁସେନ ମଧ୍ୟ ନିଜେ ମାନିଲେ, ଏଥିପାଇଁ ଦାୟୀ କିଏ? ଏବଂ ଆଦିବାସୀ ଅଞ୍ଚଳରେ ବିଶେଷ କରି ଛତିଶଗଡ଼ର ବସ୍ତର ହଉ, ସୁକମା ହଉ, ଓଡ଼ିଶାର ଅନଡିଭାଇଡେଡ କୋରାପୁଟ ହଉ, କନ୍ଧମାଳ, ନୂଆପଡ଼ା, ଏଇ ଯୋଉ ଅଞ୍ଚଳ ଗୁଡ଼ିକର ପଛୁଆ ଥିବା ପାଇଁ ୟା ପାଇଁ ଦାୟୀ କିଏ? ଯୋଉ କଂଗ୍ରେସ ଦଳ ତ 67ରୁ ଅପ୍ ଟୁ 2014 ଅଧିକାଂଶ ସମୟ କଂଗ୍ରେସ ଦଳ ସରକାର ଥିଲା। ତେଣୁ ବିଷୟ ଯଦି ଏମିତି କାଦୁଅ ଫୋପଡ଼ାରେ ଆପଣ ଯିବେ, ତାହେଲେ
25 ବର୍ଷ ହେଲା ଆପଣ ଅଛନ୍ତି, ଆପଣ ବିଜେଡି ସହିତ ଅଛନ୍ତି ନା ବିଜେଡି ଅଛି?
ଯେ କାହା ସରକାର ସେମାନେ ବେଶୀ ଥିଲା।
25-26 ବର୍ଷ ହେଲା, 25 ବର୍ଷ ହେଲା, 26 ବର୍ଷ ନନ୍ କଂଗ୍ରେସ ଗଭର୍ଣ୍ଣମେଣ୍ଟ।
ବିଷୟ ହେଉଛି ଯେ ଇଣ୍ଟରନାଲ ସିକ୍ୟୁରିଟି ହଉ ଏବଂ ନକ୍ସଲିଜିମ ଯୋଉ ଢଙ୍ଗରେ ବ୍ୟାପୁଥିଲା 14 ପୂର୍ବରୁ, ସେମାନେ ସମ୍ବିଧାନକୁ ଚ୍ୟାଲେଞ୍ଜ କରୁଥିଲେ, ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରୁଥିଲେ, ଭାରତର ଶାସନ ବ୍ୟବସ୍ଥାର ପ୍ରଶାସନିକ ଢାଞ୍ଚାକୁ ଚ୍ୟାଲେଞ୍ଜ କରୁଥିଲେ। ଇଏ ସବୁଠୁ ବଡ଼ ଥ୍ରେଟ୍ ଥିଲା ଇଣ୍ଡିଆନ୍ ଡେମୋକ୍ରାସି ପାଇଁ। ଏବଂ 14 ପରଠୁ ସରକାର ଯେଉଁଭଳି ଭାବରେ ପ୍ରୋଆକ୍ଟିଭନେସ୍ ଦେଖେଇକରି ଏ ନକ୍ସଲିଜିମକୁ ଶେଷ କରିବେଲେ ଏବଂ ଯେଉଁଭଳି ଭାବରେ ଯେଉଁମାନେ ସରଳ ଆଦିବାସୀ ଥିଲେ ତାଙ୍କୁ ବୁଝେଇକିରି ପୁଣି ନର୍ମାଲ ଲାଇଫକୁ ଫେରେଇ ଆଣିଲେ, ମୁଁ ଭାବୁଛି ଏଇଟା ଗୋଟେ ଦେଶର ସଫଳତା, ଦେଶର ସୁରକ୍ଷା ବାହିନୀର ସଫଳତା। ଏବଂ ଏଥିରେ ଯେଉଁମାନେ କାମ କରିଛନ୍ତି, ସେ ପ୍ରଶାସନିକ ସ୍ତରରେ ହଉ, ରାଜନୀତି ସ୍ତରରେ ହଉ, ଇଏ ସମସ୍ତଙ୍କର ଟିମ୍ ୱାର୍କ ପାଇଁ ହେଇଛି। ଆକୁ ଯଦି କଂଗ୍ରେସ ଦଳ ସ୍ୱୀକାର ନ କରିବ, ମୁଁ ଭାବୁଛି ସେମାନଙ୍କର ସେଇଟା ଛୋଟପଣ ହେଇପାରିବ।
କଣ ସ୍ୱୀକାର କରୁନୁ?
ଯଦି ଆଉ ସେମାନେ ଯଦି କହିବେ ଯେ ପୁଲୱାମାରେ ଆଟାକ୍ ହେଇଥିଲା, ଏବଂ ଆଜ୍ଞା ଦେଖନ୍ତୁ, ପୁଲୱାମା ଆଟାକ୍ ହଉ, ଉରି ପଠାନକୋଟ ହଉ, ତାପରେ କ'ଣ କରାଯାଇଛି ଏବଂ 8 ମସିହାରେ ମୁମ୍ବାଇ ଆକ୍ରମଣ ପରେ କଂଗ୍ରେସ ଦଳ କ'ଣ କରିଥିଲା ତାର ଜବାବ ଟିକେ ଦେଶକୁ ଦିଅନ୍ତୁ।
ଆପଣ ବି ସ୍ୱୀକାର କରନ୍ତୁ। ଆପଣ ସ୍ୱୀକାର ନା ନା, କାହିଁ ଉରି ଆଟାକ୍, ପୁଲୱାମା ଆଟାକ୍, ସବୁ ଆଟାକ୍ କାହିଁକି ବିଜେପି ସମୟରେ ହଉଛି? ଟେରୋରିଜମ କାହିଁକି ଫେଲ, ଟେରୋରିଜମ କାହିଁକି ବଢୁଛି?
ଯେବେ ଯେବେ ଆକ୍ରମଣ ହେଇଛି, ଆତଙ୍କବାଦୀ ଆକ୍ରମଣ ସୀମା ସେପଟୁ, ଏହାର ଉଚିତ ଜବାବ ଦିଆଯାଇଛି। ସର୍ଜିକାଲ ଷ୍ଟ୍ରାଇକରେ ହଉ, ଅପରେସନ ସିନ୍ଦୁରରେ ହଉ, ୟା ଦେହରେ ପାକିସ୍ତାନକୁ ତାରି ଭାଷାରେ ବୁଝେଇ ଦିଆଯାଇଛି। କିନ୍ତୁ 2008ରେ ଯେତେବେଳେ ମୁମ୍ବାଇ ଆକ୍ରମଣ ହେଇଥିଲା, ଗୋଟେ ସିଙ୍ଗଲ ଡିଆସିଲି କାଠି ବି ଭାରତ ସରକାର ପକ୍ଷରୁ ଅନୁମତି ଦିଆଯାଇନଥିଲା ଆର୍ମିକୁ।
ଅପରେସନ ସିନ୍ଦୁର ହେଲା ପରେ ବି ଦିଲ୍ଲୀରେ ହେଇଛି।
ଏବଂ ଆର୍ମି ମାନେ ଆର୍ମିର ପରବର୍ତ୍ତୀ ସମୟରେ ଷ୍ଟେଟମେଣ୍ଟ ଆସିଛି ଯେ ଆମେ ରେଡି ଥିଲୁ ଆକ୍ସନ ନେବା ପାଇଁ, କିନ୍ତୁ ସରକାର ପରମିଶନ ନଥିଲା।
ଆରେ 1971 ମସିହାରେ ଆମେ ପାକିସ୍ତାନକୁ ଦି ଭାଗ କରିଦେଲୁ।
ସରକାର କହିଲା ଯେ ଡିପ୍ଲୋମାସି। ଯଦି କଂଗ୍ରେସ ସରକାର
ଏବେ ଲଜ୍ଜାର କଥା।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦାସ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
କଂଗ୍ରେସ।
ଯେଉଁ ଲାଲ କମାଣ୍ଡର ମାନଙ୍କର ଲାଲ ବାହିନୀର ଭୟଟା ଧୀରେ ଧୀରେ କେବେଠୁ କମିଲା ଏବଂ ଏ ଖାସ କରିକି ଓଡ଼ିଶାରେ କୁହନ୍ତୁ, ଏ ମାଲକାନଗିରିରେ କୁହନ୍ତୁ, ଏ କେବେଠୁ କମିବା ଆରମ୍ଭ କଲା ଶ୍ରୀ ଦାସ?
ଏଇ ଯୋଉ ଆମର ସାର୍ ଲାଷ୍ଟ 14 ଇୟର୍ସ 15 ଇୟର୍ସ ଭିତରେ ସାର୍, ଯୋଉ 5 ବର୍ଷ ଭିତରେ ଯୋଉ ବର୍ତ୍ତମାନ ଏଟା ସାର୍, ଏଟା କଣ ଯେ ଏଟା ନ୍ୟାସନାଲ ଇସ୍ୟୁ କହିଲେ ଅତ୍ୟୁକ୍ତି ହବ ନାହିଁ ସାର୍। ଏଇ ଯୋଉ ନକ୍ସଲ ଇସ୍ୟୁଟା, ଏଟା ଗଣତନ୍ତ୍ରରେ କେବଳ ଆପଣଙ୍କର ଡେମୋକ୍ରାଟିକ ୱେରେ ଯାହା ହବ, କିନ୍ତୁ ଏମାନେ ସାର୍ ପାରାଲାଲ ଗଭର୍ଣ୍ଣମେଣ୍ଟ ଚାଲିଥିଲା କହିଲେ ହବନି। ନକ୍ସଲ ମାନେ ଭାବୁଥିଲେ ତାଙ୍କ ବନ୍ଧୁକ ବଣ୍ଡରେ ଆମେ ଶାସନ କରିବୁ, ସେଟା କେବେ ଗଣତନ୍ତ୍ରରେ ସମ୍ଭବ ନୁହଁ ସାର୍। ଆପଣ ସୋସିଓ ଇକୋନୋମିକ ସେମାନଙ୍କର ପ୍ରୋବ୍ଲେମ ଥାଇପାରେ, କିନ୍ତୁ ଯାହା ଥିଲା ବର୍ତ୍ତମାନ 75-80 ବର୍ଷ ହେଇଗଲା ପରେ ଭାରତର ସ୍ୱାଧୀନତା ଯଦି ଆମେ କହିବା, କଟକର ଯାଜପୁରରେ ପହଞ୍ଚିଲା, କଟକରେ ପହଞ୍ଚିଲା, ଯୋଉ ଆପଣଙ୍କର ଏନି ଯୋଉ ସ୍କିମ୍ ଗଭର୍ଣ୍ଣମେଣ୍ଟର ଯେତେ ସବୁ ସୁବିଧା ଅଛି, କିନ୍ତୁ ଯୋଉ ଗୁରୁପ୍ରିୟା କଥା କୁହାହଉଥିଲା, ଯୋଉ ଆମର ଯୋଉ ସ୍ୱାଭିମାନ ଅଞ୍ଚଳରେ ମାଲକାନଗିରି ଜିଲ୍ଲା କଥା, ଗୁରୁପ୍ରିୟା ହେବା ପରେ ମଧ୍ୟ ଯଦି ସେଠି ଶାସନ ପହଞ୍ଚିଲା ପରେ ଡୋର ଷ୍ଟେପରେ ଯଦି ନକ୍ସଲ ମାନେ ଆସିକି ଉତ୍ପାତ କରିବେ ଏବଂ ଯୋଉ ଇଣ୍ଟରନାଲ ସେମାନେ ଯୋଉ ଏଠି ଭାଇଲେନ୍ସ କରୁଥିଲେ, ତାକୁ ଯୋଉ ସରକାରଙ୍କର ଯୋଉ ଷ୍ଟ୍ରାଟେଜି ଗୋଟେ ନଥିଲା, କ୍ଲିୟର କଟ୍ ଷ୍ଟ୍ରାଟେଜି ନଥିଲା। କିନ୍ତୁ ଯୋଉ ଅମିତ ଶାହ ସେମାନେ ଯୋଉ ଡେଡଲାଇନ ଦେଲେ, ଯେକୌଣସି ଜିନିଷରେ ଆପଣଙ୍କର ଗୋଟେ ଷ୍ଟ୍ରାଟେଜି ଥିବା ଦରକାର। ଯୋଉ କେନ୍ଦ୍ର ସରକାର ଯୋଉ ଫିକ୍ସ କଲେ ଯୋଉ ମାର୍ଚ୍ଚ 31 ସୁଦ୍ଧା ଏ ଯୋଉ ଅଗଣିତ ତାନ୍ତ୍ରିକ ଭାବେ ଯୋଉ ବିପ୍ଳବ କରୁଛନ୍ତି ନକ୍ସଲ ମାନଙ୍କର, ତାକୁ ନିହାତି ଭାବେ ତାକୁ ବନ୍ଦ କରିବାକୁ ପଡିବ। ସେଟା ଯୋଉ କ୍ଲିୟର କଟ୍ ସେ ଶୁଣେଇଲେ, ନିଶ୍ଚିତ ଭାବରେ ସେଥିରେ ସରକାରଙ୍କର ଯୋଉ ଆପଣଙ୍କର ଯୋଉ ଯେତେ ଫୋର୍ସେସ୍ ଅଛନ୍ତି ତାର ଆକ୍ଟିଭ, ସେମାନଙ୍କ ଆକ୍ଟିଭନେସ୍ ନିହାତି ଆସିଲା। ରାଜ୍ୟ ସରକାର ମଧ୍ୟ ସେଇଥିରେ ସେମାନେ ଷ୍ଟିକଅପ୍ ହେଲେ କେନ୍ଦ୍ର ସରକାରଙ୍କ ଡେଡଲାଇନ ପାଇଁ। ତାହା ଆଜି କାର୍ଯ୍ୟକାରୀ ହେଇଛି ଏବଂ ତାହା ସଫଳ ରୂପାୟନ ସାମଗ୍ରିକ ଭାବେ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ଡକ୍ଟର ହମିଦ ହୁସେନ, ଶ୍ରୀ ଅନିଲ ବିଶ୍ୱାଳ ଏବଂ ଶ୍ରୀ ଦେବପ୍ରସାଦ ଦାସ। ଯେଉଁ କଥା ଆସୁଛି, ଆଜି ଅମିତ ଶାହ ଯାହା ସ୍ପଷ୍ଟ କରିଛନ୍ତି ଯେ ମୋଦି ଶାସନ କାଳରେ ନକ୍ସଲ ମୁକ୍ତ ଭାରତ ଏବଂ ଏ ଶାନ୍ତିରେ ଲୋକମାନଙ୍କ ଭିତରେ ଯେଉଁ ଭୟ ଥିଲା, ଆତଙ୍କ ଥିଲା, ସେ ତ ଆଗରୁ କମି କମି ଆସିଛି ଏବଂ ଇଏ ଗୋଟେ ବଡ଼ ସଫଳତା ଆମେ କହିପାରିବା। ଆଗକୁ ଇଏ ଆଉ ମୁଣ୍ଡ ନ ଟେକୁ ଏ ଆଶା କରିବା। ସମୟ ଶେଷ ହେଇଛି, କିନ୍ତୁ ତା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇବା। ଆଜିର ମରମ କଥାରେ ଅଛି, ସମସ୍ତଙ୍କୁ ଉତ୍ସାହିତ କରୁଥିବା, ଖରାପ ସମୟରେ ସାଥ ଦେଉଥିବା ମଣିଷକୁ ସବୁଠାରୁ ବେଶୀ କଷ୍ଟ କେତେବେଳେ ହୁଏ ଜାଣିଛନ୍ତି? ସେତେବେଳେ ହୁଏ ଯେତେବେଳେ ତାର ସମସ୍ୟା ସେ କାହାକୁ କୁହେ ଆଉ ଉତ୍ତର ଆସେ, ଏଇଟା part of life, part of profession. Jay Shri Jagannath.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।